ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ତ ଭଉଣୀ, ମୁଁ ଆଉ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ଚାହୁଁନି। ତ ମୁଁ ସେଇ ଗୋଟେ ଜିନିଷ ଟ୍ରେଣ୍ଡିଂରେ ଚାଲିଛି, ଆପଣଙ୍କ ଫେସ୍ଟାକୁ ମୁଁ ଦେଖି ଦେଖି ମୋ ଆଖି ଖରାପ ହେଇଗଲାଣି। ତ ମୁଁ ଆଉ କିଛି କହିବିନି, ଲିପୁନ ଭାଇ କହିବ ଏବେ। ମୁଁ ଆଉ କିଛି ବି କହିବା ପାଇଁ ଚାହୁଁନି। ତ ମୋ ହାତ ଯୋଡ଼ୁଛି, ଉଠା ବସା ହେଇଗଲି। ଏବେ ଲିପୁନ ଭାଇ କହିବେ, ଆପଣ ଶୁଣନ୍ତୁ।
ଆମ ବାପା ମାଙ୍କ ପଇସାରେ ହେଇଛି।
ଆରେ, ଇଏ ଏମିତି କଣ ହଉଛି?
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
କଣ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା, ଆଉ ତ ସବୁ ପ୍ରାଇଭେଟ ସ୍କୁଲ ପିଲା? ନା, ଏତେ କଥା କହିହବନି।
समझ रहे हो? समझ रहे हो आप? समझ रहे हो ना?
ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ।
ପ୍ରଥମରୁ ଦଶମ ଯାଏଁ 12-13 ବର୍ଷ କେମିତି ପଢିଲୁ? ଆରେ ଏଇ ରେ, ଇଏ ମଝିରେ ମଝିରେ ରହି ରହି ଆସିଛି ବୋଧେ ଗୋଟେ ଗୋଟେ ବର୍ଷ ଆଉ।
ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢାଯାଉ।
ଆଉ ତୁ ତ ଗଭର୍ଣ୍ଣମେଣ୍ଟର ନାତୁଣୀ, ତୋର ମନକୁ 30% ମାର୍କ ବଢା ହେଇଯିବ ଆଉ କଣ। ଆଉ ତୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦଉନୁ?
ପରୀକ୍ଷା ପିୟର କଥା ନୁହନ୍ତୁ, ପରୀକ୍ଷା ପିୟର କଥା ନୁହନ୍ତୁ। କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କଣ ସେମାନେ ଏତେ ଅଧିକା, ଆମେ କହୁନୁ।
ତାହେଲେ ଏଇନା କଣ କହିଲୁ?
କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କଣ ସେମାନେ ଏତେ ଅଧିକ
ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ପ୍ରାଇଭେଟ ସ୍କୁଲରେ ପଇସା ଦେଇ ପାଠ ପଢୁଛୁ, ଆଉ ପଇସା ଦିଆ ପାଠ ଆଉ ଯାହା ହେଲା ହେଲା, ସପ୍ଲିମେଣ୍ଟାରୀ ପରୀକ୍ଷାଟା ଦେଇଦିଅ।
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢିବା ବଦଳରେ 14 ମାସ ପାଠ ପଢୁଛୁ।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ନା, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଏଇଟା ଭୁଲ। ତମେ ଯୋଉ ଛୁଟି ଦେଲ 3 ମାସେ, ହେଲେ ଆଣ କହିବା କଥା ନାଇଁ ପଢାପଢି କର ବୋଲି। ସେମାନେ ଖାଇଲେ ପିଇଲେ, ରଜରେ ଡିଆଁ କଲେ, ଦୋଳି ଖେଳିଲେ, କେତେ କଣ କଲେ, ଆଉ ସେ ସମୟରେ ପାଠ ପଢିଥାନ୍ତେ ନାଇଁ? ତମେ କହିବା କଥା ନା ଗଭର୍ଣ୍ଣମେଣ୍ଟ ଆଉ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ।